ଲଗାଣ ବର୍ଷା ଉଜାଡ଼ିଲା ଫସଲ। ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ଧାନ ଚାଷ ପ୍ରଭାବିତ। ପାଚିଲା ଧାନ ବିଲରେ ହେଲାଣି ଗଜା। ରାୟଗଡ଼ା ଜିଲ୍ଲାରେ କପା ଓ ମାଣ୍ଡିଆ ନଷ୍ଟ। ଅମଳ ବେଳେ ଫସଲ ନଷ୍ଟ ବଢ଼ାଇଲା ଚାଷୀଙ୍କ ଦୁଃଖ। କାଲିଠୁ ଆରମ୍ଭ ଷଷ୍ଠ ଓ ସପ୍ତମ ଶ୍ରେଣୀ। କୋଭିଡ କଟକଣାରେ ପିଲାଙ୍କ ପାଠପଢ଼ା। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବି ଖୋଲିବ। ଅଫଲାଇନ୍ ସହ ଚାଲିବ ଅନଲାଇନ୍ କ୍ଲାସ୍। ରବିବାର ଓ ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ସ୍କୁଲ ଖୋଲା। ଥମୁନି ମମିତା ଝଡ଼, ଚାଲିଛି ଆଟାକ୍ କାଉଣ୍ଟର ଆଟାକ୍। ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହ ଆଇପିସି 120 ବିରେ ମାମଲା ପାଇଁ କଂଗ୍ରେସର ଦାବି। ବିଜେପିର ଅଭିଯୋଗ, ମାମଲାକୁ ଘଣ୍ଟ ଘୋଡ଼ାଉଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ବିଜେଡିର ଜବାବ, ଭକ୍ତଙ୍କ କଥା ଜାଣି କଂଗ୍ରେସ ଭୟଭୀତ, ପ୍ରମାଣ ଥିଲେ କୋର୍ଟ ଯାଉ ବିଜେପି। ଡିସେମ୍ବର 1ରୁ 31 ପର୍ଯ୍ୟନ୍ତ ବିଧାନସଭା ଶୀତକାଳୀନ ଅଧିବେଶନ। 26ଟି କାର୍ଯ୍ୟଦିବସ, 5 ଦିନ ଛୁଟି। ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ମମିତା ମେହେର ହତ୍ୟା ପ୍ରସଙ୍ଗ, ପଞ୍ଚାୟତ ସଂରକ୍ଷଣ ବ୍ୟବସ୍ଥା, ଅନେକ ପ୍ରସଙ୍ଗରେ ଉଠିବ ପଡ଼ିବ ଗୃହ। ସାମ୍ନାକୁ ଆସିଲା କେବିଏନ୍ ଗ୍ୟାଙ୍ଗର ସତ। ଡନ୍ ନିଶାରେ ଦବଦବା ଜାହିର ପାଇଁ କରିଥିଲେ ଭିଡିଓ ସୁଟ୍। 5 ଜଣଙ୍କୁ ଜେରା କଲା ପୋଲିସ। ଭିଡିଓରେ ଥିବା ଖଣ୍ଡା, କଟୁରୀ, ବ୍ୟବହୃତ ଗାଡ଼ି ବି ଜବତ। ଖୁବ୍ ଶୀଘ୍ର ଧରାହେବେ ଗ୍ୟାଙ୍ଗର ବାକି ସଦସ୍ୟ। ଆସନ୍ତାକାଲିଠୁ ମହାପଞ୍ଚୁକ ବ୍ରତ। ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ହେବ ଲକ୍ଷ୍ମୀନାରାୟଣ ବେଶ। ହେଲେ ଦର୍ଶନ ପାଇବେନି ଭକ୍ତ। ପଞ୍ଚୁକରେ ହବିଷ୍ୟାଳିଙ୍କୁ ପୁରୀ ମନା। ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ସମ୍ପ୍ରସାରିତ। ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। କୋରାପୁଟରେ ପ୍ରକୃତି ରାଣୀର ମନୋରମ ସୌନ୍ଦର୍ଯ୍ୟ। ଶୀତର ଆଗମନରେ କୁହୁଡ଼ିର ଆସ୍ତରଣ ଭିତରେ ଟାଣିଛି ସୁନେଲି ଓଢ଼ଣୀ। ପାହାଡ଼ ଘେରା ସବୁଜିମା ଭିତରେ ଅଳସ ଭାଙ୍ଗୁଛି ଅଳସୀ ଫୁଲ। ସୁଲସୁଲିଆ ପବନରେ ପର୍ଯ୍ୟଟକଙ୍କୁ କରୁଛି ଆନମନା। ଏବଂ ଦୁବାଇରେ ଫଟାଫଟ କ୍ରିକେଟର ଫାଇନାଲ ଟକ୍କର। ଟି20 ବିଶ୍ୱକପ୍ ଚାମ୍ପିୟନ ପାଇଁ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମଧ୍ୟରେ ହାଇ ଭୋଲ୍ଟେଜ ଟକ୍କର। ଆଉ କିଛି ସମୟ ପରେ ମ୍ୟାଚ୍।